କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଥିଲା ବେଳେ ଏହାକୁ ମୁକାବିଲା କରିବା ପାଇଁ ସରକାର ଓ ପ୍ରଶାସନିକ ଅଧିକାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ଡାକ୍ତର, ପୁଲିସ, ଅଙ୍ଗନବାଡି କର୍ମୀ, ଆଶାକମୀଁ ଓ ପ୍ରଶାସନିକ ଅଧିକାରୀ ସମସ୍ତେ ଜଣେ ଜଣେ କୋଭିଡ ଯୋଦ୍ଧା ରୂପେ ଆଗେଇ ଆସିଛନ୍ତି। ଯଦି ମୟୁରଭଂଜ ଜିଲ୍ଳା କଥା କହିବା, ତାହାଲେ ଜିଲ୍ଲାର ସୀମାନ୍ତ ଅଂଚଳରେ ପରିସ୍ଥିତି ବିସ୍ଫୋରକ ଥିଲାବେଳେ ଝାରପୋଖରିଆ ଥାନା ଅଧିକାରୀ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। କରୋନା ପାଇଁ ପରିବାର ନୁହେଁ, କର୍ତ୍ତବ୍ୟକୁ ଆଗଭାବି କାମ କରି ଚାଲିଛନ୍ତି। ନିଜ ଦରମା ଟଙ୍କାରୁ ଖର୍ଚ୍ଚ କରି ଭୋକିଲାଙ୍କୁ ଦାନା ଯୋଗାଇ ଦେଇ ଚାଲିଛନ୍ତି।
କୋଭିଡ-19 ବା ଏ କରୋନା ଭୂତାଣୁ ବିରୁଦ୍ଧରେ ଯେଉଁ ଦୀର୍ଘଦିନ ହେଲା ଲଢ଼େଇ ଚାଲିଛି, ସେଇ ଲଢ଼େଇରେ ସାମ୍ନାରେ ଯେଉଁ କିଛି ଅଧିକାରୀମାନେ ବା ବିଭାଗ ରହିଛି, ସେ ଭିତରୁ ପୋଲିସ କୁହନ୍ତୁ ବା ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ ବା ଅନ୍ୟାନ୍ୟ ବିଭାଗ କୁହନ୍ତୁ, ସେମାନଙ୍କୁ ସରକାର କୋଭିଡ ଯୋଦ୍ଧା ନାମରେ ନାମିତ କରିଛି। ଏ ଭିତରେ ଦୀର୍ଘଦିନ ହେଲା ଲକଡାଉନ ହେଇଗଲାଣି। ଯେଉଁ ଅଧିକାରୀମାନେ ସାମ୍ନାରେ ରହି ଲଢ଼େଇ କରୁଛନ୍ତି ବା ଲୋକମାନଙ୍କର ସେବା କରୁଛନ୍ତି, ସେମାନେ ଦୀର୍ଘଦିନ ହେଲା ପରିବାରଠୁ ଦୂରରେ ରହିଛନ୍ତି। ପରିବାରଠୁ ଦୂରରେ ରହି ଲୋକମାନଙ୍କର ସେବା ମଧ୍ୟ କରିଚାଲିଛନ୍ତି। ତେବେ ଆମେ ଆଜି ଆସି ପହଞ୍ଚି ଯାଇଛୁ ମୟୁରଭଂଜ ଜିଲ୍ଲାର ଯେଉଁ ସୀମାନ୍ତ ଅଞ୍ଚଳ ରହିଛି, ଆମେ ଯେଉଁ ବର୍ଡର କଥା କହିବା, ପଶ୍ଚିମବଙ୍ଗ ଏବଂ ଆମର ଝାଡ଼ଖଣ୍ଡ ଯେଉଁ ବର୍ଡର ରହିଛି, ସେଇ ବର୍ଡରର ସୀମାନ୍ତ ଅଞ୍ଚଳରେ, ଏବଂ ସେଇଟା ଆପଣ ଝାରପୋଖରିଆ ଥାନା ଅଞ୍ଚଳ ଅଧୀନରେ ଯାଉଛି। ଆମେ ଯଦି ଝାରପୋଖରିଆ ଥାନା ଅଧିକାରୀଙ୍କ କଥା କହିବା, ତାହେଲେ ସେ ମଧ୍ୟ ଦୀର୍ଘଦିନ ହେଲା ନିଜ ପରିବାରଠୁ ଦୂରରେ ରହି ଲୋକମାନଙ୍କ ସେବା କରିଚାଲିଛନ୍ତି। ଏଠି ପରିସ୍ଥିତି ମଧ୍ୟ ଏତେଟା ଠିକ୍ ନୁହେଁ। ତେବେ ଆଉ ଗୋଟେ ଜିନିଷ ଆମେ ଆଜି ଲକ୍ଷ୍ୟ କଲୁ ଯେ ଯେଉଁ ଝାରପୋଖରିଆ ଥାନା ଅଧିକାରୀ ରହିଛନ୍ତି, ସେ ନିଜ ପକେଟରୁ ବା ନିଜ ଦରମାରୁ କିଛି ଖର୍ଚ୍ଚ କରି ଲୋକମାନଙ୍କୁ ଖାଦ୍ୟ ହଉ ବା ଜଳ ପାଣି ହଉ, ସେସବୁ ଦୀର୍ଘଦିନ ହେଲା ଯୋଗାଇ ଆସୁଛନ୍ତି। ତେବେ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା କରିବା। ଆମ ସହିତ ଅଛନ୍ତି ଝାରପୋଖରିଆ ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଦର୍ଶନ ଗଙ୍ଗାଇ ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାର୍, ଦୀର୍ଘଦିନ ହେଲା ଲକଡାଉନ, ପରିବାରଠୁ ଦୂରରେ ରହି ସେବା କରିଚାଲିଛନ୍ତି ଲୋକମାନଙ୍କର, କ'ଣ କହିବେ ସେ ବିଷୟରେ?
ହଁ, ବର୍ତ୍ତମାନ ଏ ମହାମାରୀ କରୋନା ଯୋଗୁଁ ଯେଉଁ ଲକଡାଉନ ଦୀର୍ଘ ମାସ ଧରି ଚାଲିଛି, ସେ ପିରିୟଡ଼ରେ ବର୍ତ୍ତମାନ ଯେଉଁ ବାହାରୁ ଯେଉଁ ଲେବର ଭାଇମାନେ ଭଉଣୀମାନେ ଯେଉଁ ଫେରୁଛନ୍ତି, ବହୁତ କଷ୍ଟରେ ଫେରୁଛନ୍ତି ଏବଂ ତାଙ୍କୁ ଦେଖିଲେ ଦୁଃଖ ଲାଗୁଛି। କିଏ ଖାଇନାହାନ୍ତି ତ କିଏ କାହାର ପାଣି ଦରକାର। ତେଣୁ ଆମେ ବି ଗୋଟେ ମଣିଷ, ତେଣୁ ଆମେ ମାନବିକତା ଦୃଷ୍ଟିରୁ ଏବଂ ତାଙ୍କ ପାଇଁ କିଛି ଯୋଗାଡ଼ କରି ପାଣି ହେଉ, ଚୁଡ଼ା ହେଉ, ବିସ୍କିଟ୍ ହେଉ, ସେମାନଙ୍କୁ ଚାଲିବା ରାସ୍ତାରେ ଆମେ ଅଟକେଇ ଦେଉଛୁ। ଏବଂ ଏଇ ସୀମାନ୍ତ ଅଞ୍ଚଳରେ ତାଙ୍କର ଘରକୁ ଯିବା ପାଇଁ ଆମେ କୌଣସି ଗାଡ଼ିର ସୁବିଧା ମଧ୍ୟ କରୁଛୁ ଏବଂ ସେତେ ପର୍ଯ୍ୟନ୍ତ ଆମେ ତାଙ୍କୁ ଏଇ ପାଖରେ ଗୋଟେ ଛାଇ ଜାଗାରେ ୱେଟ୍ କରିବା ପାଇଁ ତାଙ୍କ ସାଥିରେ ୱେଟ୍ କରୁଛୁ ଏବଂ ଗାଡ଼ି ଦେଖିକି ଆମେ ତାଙ୍କୁ ପଠାଉଛୁ।
ସାର୍, ମୋଟାମୋଟି କହିବାକୁ ଗଲେ ସରକାରୀ ସ୍ତରରୁ ଯଦିଓ କିଛି ସୁବିଧା ଦିଆଯାଉଛି, ସେଗୁଡ଼ାକ ଯେତିକି ଲୋକ ବର୍ତ୍ତମାନ ଆସୁଛନ୍ତି ସୀମାନ୍ତ ଅଞ୍ଚଳକୁ, ସେଗୁଡ଼ାକ ପ୍ରାୟ ଉଣା ଅଧିକ ସଫିସିଏଣ୍ଟ ହେଉନି। ତେଣୁ ଆପଣ ଏଇସବୁ ଯେଉଁ ଲୋକମାନଙ୍କୁ ଖାଇବା ପିଇବା ଦେଉଛନ୍ତି, ବ୍ୟବସ୍ଥା କରୁଛନ୍ତି, ଏଗୁଡ଼ାକ ଆପଣ ନିଜର ବ୍ୟକ୍ତିଗତ ସ୍ତରରେ କରୁଛନ୍ତି ନା ସରକାରୀ ସ୍ତରରେ କରୁଛନ୍ତି?
ନାଇଁ, ଆମେ ଯେଉଁ ତାଙ୍କ ପାଇଁ ଖାଦ୍ୟ ପେୟର ବ୍ୟବସ୍ଥା କରୁଛୁ, ଆମର ବ୍ୟକ୍ତିଗତ ସ୍ତରରେ କିଛି ରହୁଛି ଏବଂ ଆମକୁ ଯେଉଁ ଆମର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆସେ, ଆମକୁ ଯେଉଁ ମନି ଆସେ ଯେଉଁ ଥାନା ମେଣ୍ଟେନାନ୍ସ ପାଇଁ, ସେଥିରୁ ମଧ୍ୟ ଆମେ କିଛି ଖର୍ଚ୍ଚ କରୁଛୁ। ଏସ୍ପିଙ୍କର ନିର୍ଦ୍ଦେଶ ଅଛି ଯେ କୌଣସି ଲୋକଙ୍କୁ ଭୋକିଲା ଏବଂ ଶୋଷିଲା ଛାଡ଼ିବେ ନାହିଁ, ତେଣୁ ଆମେ ତାଙ୍କ ପାଇଁ କିଛି ବ୍ୟବସ୍ଥା ସେଥିରୁ ମଧ୍ୟ କରୁଛୁ।
ପରିବାରଠୁ ସାର୍ ଦୀର୍ଘ ଦିନ ହେଲା ଦୂରରେ ରହିଛନ୍ତି।
ହଁ, ସେଟା ତ ଠିକ୍ କଥା। ତ ଆମକୁ ତ ଡ୍ୟୁଟି କରିବା ପାଇଁ ପଡ଼ିବ, ଆଗେ କର୍ତ୍ତବ୍ୟ ତାପରେ ପରିବାର। ତାଙ୍କ ସହିତ ଆମେ କଣ୍ଟାକ୍ଟରେ ରଖୁଛୁ, ତାଙ୍କର ପିଲାମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଆମେ ତାଙ୍କ ସହିତ ଡେଲି କଣ୍ଟାକ୍ଟରେ ବି ରହୁଛୁ, ସେଇ ବ୍ୟସ୍ତତା ଭିତରୁ ଟାଇମ୍ ବାହାର କରିକି।
ସାର୍, ବର୍ତ୍ତମାନ ଆମେ ସୀମାନ୍ତ ଅଞ୍ଚଳରେ ଅଛୁ, ଜାମଶୋଳା ନିକଟରେ। ବର୍ତ୍ତମାନ ସାର୍ ପରିସ୍ଥିତି କ'ଣ କେମିତି ଆପଣ ଦେଖୁଛନ୍ତି ସୀମାନ୍ତ ଅଞ୍ଚଳରେ?
ବର୍ତ୍ତମାନ ପରିସ୍ଥିତି ମୋଟାମୋଟି ଠିକ୍ ଅଛି, ଯେହେତୁ ବହୁତ ଗାଡ଼ି ଝାଡ଼ଖଣ୍ଡ ମଧ୍ୟ ବସ୍ ପଠାଇବା ଆରମ୍ଭ କରିଛି। ତା ଆଗରୁ ଟିକେ ଅସୁବିଧା ହେଉଥିଲା, କିନ୍ତୁ ଏବେ ବସ୍ ପଠାଉଛି ଝାଡ଼ଖଣ୍ଡ ତାର ରାଜ୍ୟକୁ ସବୁ ନେବା ପାଇଁ ଲେବରକୁ, ତ ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ।
ଡ୍ୟୁଟି ସାର୍ ଆପଣ କେମିତି କ'ଣ ଆପଣଙ୍କର ରୁଟିନ୍ ରହୁଛି? ବହୁତ ବିଜି ସିଡ୍ୟୁଲ୍ ରହୁଥିବ, ଆପଣ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି, କେମିତି ଆପଣଙ୍କ ରୁଟିନ୍ ରହୁଛି?
ହଁ, ଡ୍ୟୁଟିର କିଛି ରୁଟିନ୍ ନାହିଁ, ଆମ ପାଇଁ ସବୁବେଳେ ସମାନ। ଆଉ ଯେଉଁ ଡିଜି ସାର୍ଙ୍କ ନିର୍ଦ୍ଦେଶ ମୋତେ ସପ୍ତାହକୁ ଗୋଟିଏ ଦିନ ରେଷ୍ଟ ଆମେ ନେବା ପାଇଁ ଯେଉଁ ତାଙ୍କର ନିର୍ଦ୍ଦେଶ ଅଛି, ସେ ଅନୁସାରେ ଆମେ ଚେଷ୍ଟା କରୁଛୁ କେଉଁ ନେବା ପାଇଁ, କେଉଁ ସପ୍ତାହରେ ନେଇ ହେଉଛି, କେଉଁ ନେଇ ହେଉନି।
ସାର୍, ଆପଣ ଯେଉଁ ସାର୍ ବର୍ଡ଼ରରେ ଡ୍ୟୁଟି କରୁଛନ୍ତି, ଅନବରତ ଆପଣ ବାହାର ରାଜ୍ୟର ଲୋକଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି, ତେଣୁ ସରକାର ଆପଣମାନଙ୍କ ପାଇଁ କ'ଣ କିଛି କୋଭିଡ ଟେଷ୍ଟ କରିବା ପାଇଁ ବା ସେଭଳିଆ କିଛି ନିର୍ଦ୍ଦେଶ ଅଛି କି ଆପଣଙ୍କ?
ତଥାପି ଆମେ ବ୍ୟାକଅପ୍ କରୁଛୁ। ନା, ବର୍ତ୍ତମାନ ସୁଦ୍ଧା ତ ନିର୍ଦ୍ଦେଶ ଆସିନାହିଁ। ମୁଁ କିନ୍ତୁ ଶୁଣୁଥିଲି ଆମେ ସମସ୍ତଙ୍କ ପାଇଁ ଯେଉଁ ପିପି ଯେଉଁ ଡ୍ରେସ୍ ଯୋଗାଇବେ।
କୋକୁଆ ଭୟ ରହିଛି, ଡର ମଧ୍ୟ ରହିଛି, ଆପଣଙ୍କୁ ସାର୍ ଡର ଲାଗେନି?
ନାଇଁ, ଆମକୁ ବାଧ୍ୟ, ଆମେ ତ ରହିବା ପାଇଁ ପଡ଼ିବ, ଲୋକମାନଙ୍କୁ ସଂସ୍ପର୍ଶରେ ଆସିବା ପାଇଁ ପଡ଼ିବ, କାରଣ ଆମେ ହିଁ ଲୋକଙ୍କୁ କଣ୍ଟ୍ରୋଲ କରିବୁ, ତାଙ୍କୁ ବୁଝେଇବୁ। ତ ଡର ତ ଲାଗିବ ନାହିଁ, କିନ୍ତୁ ଆମେ ମେଣ୍ଟେନ୍ କରୁଛୁ ସେତିକି ସୋସିଆଲ ଡିଷ୍ଟାନ୍ସରେ ରହି।
ଧନ୍ୟବାଦ।
ମେଣ୍ଟେନ୍।
ନିରବିଚ୍ଛିନ୍ନ ଭାବରେ ପରିବାରଠୁ ଦୂରେଇ ରହିକରି ସେମାନେ ସେବା କରି ଚାଲିଛନ୍ତି। ତେଣୁ ସରକାର ଯେଉଁ କୋଭିଡ ଯୋଦ୍ଧା ଆଖ୍ୟା ସେମାନଙ୍କୁ ଦେଇଛି, ପ୍ରକୃତରେ ସେଇ ଯୋଦ୍ଧା ଆଖ୍ୟା ହିଁ ସେମାନଙ୍କ ପାଇଁ ପ୍ରକୃତ ଆଖ୍ୟା। ଚାମଶୁଳାରୁ ପ୍ରଦୀପ୍ତ ତାଙ୍କ ସହ ଅସିତ ସଡଙ୍ଗୀ, ସାଇବର ନିଉଜ।